ହଜିଗଲା ମାନବିକତା। ଯୁବକଙ୍କୁ ଗୋଡେଇ ଗୋଡେଇ ନିସ୍ତୁକ ମାଡ଼ ମାରିବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଘଟଣାଟି ହେଉଛି ନବରଂଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡେଙ୍ଗା ପଂଚାୟତର ବୋରଗାଁ ଗାଁ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଯୁବକଙ୍କୁ ପ୍ରଥମେ ରାସ୍ତା ଉପରେ ବାଡ଼ିରେ ମାରି ମାରି ନେବା ପରେ ଜଙ୍ଗଲ ମଧ୍ୟରେ ଠେଙ୍ଗା ଧରି ଗୋଡେଇ ଗୋଡେଇ ପିଟିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। ଖବର ଅନୁଯାୟୀ ରାଇଘର ବ୍ଲକ ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଜଣେ ଯୁବକର ବୋରଗାଁର ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରହିଥିଲା। ସୁରେନ୍ଦ୍ର ସେହି ଝିଅକୁ ଦେଖା କରିବାକୁ ଯିବା ସମୟରେ ଗାଁ ଲୋକେ ଯୁବକଙ୍କୁ ଧରି ମାଡ଼ ମାରିଥିଲେ। ପରେ ଯୁବକଙ୍କୁ ଅଟକ ରଖି ଗାଁରେ ପ୍ରଜାକୋର୍ଟ ବସେଇ 60,000 ଟଙ୍କା ଜରିମାନା ପକାଇଥିଲେ। ଯୁବକ ଜଣକ 10,000 ଟଙ୍କା ଦେବା ପରେ ତା ମୋଟରସାଇକେଲକୁ ବନ୍ଧକ ଭାବରେ ରଖି ବାକି 50,000 ଟଙ୍କା ଦେଲେ ଗାଡ଼ି ଦିଆଯିବ ବୋଲି କହିଥିଲେ ଗାଁ ଲୋକେ। ପରେ ପୁଅ ରାଇଘର ଆସି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବାକି ରହିଲା ପୋଲିସ ତାହାର କିପରି ତଦନ୍ତ କରୁଛି। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀ, କୋଣାର୍କ ନ୍ୟୁଜ୍।